ସାରା ରାଜ୍ୟରେ ଏବେ ବିଜେଡି ପ୍ରତି ବିପୁଳ ସମର୍ଥନ। ସୁଶାସନ ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳ ଛାଡ଼ି ସାଧାରଣ କର୍ମୀଙ୍କଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିମାନେ ନିଜକୁ ବିଜେଡିରେ ସାମିଲ କରୁଛନ୍ତି। ଏହି ଧାରାରେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେଡି ଶକ୍ତିଶାଳୀ ହେବାରେ ଲାଗିଛି। ନିଆଳି ବ୍ଲକ ଅନ୍ତର୍ଗତ ଶଗଡ଼ାଇଲ ପଞ୍ଚାୟତ ତରଫରୁ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ନିଆଳି ବିଜେଡି ସଭାପତି ତ୍ରିଲୋଚନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଦଳ ପରିତ୍ୟାଗ କରି ନୂତନ ଭାବେ ବିଜେଡିରେ ସାମିଲ ହୋଇଥିବା ବ୍ୟକ୍ତିଙ୍କୁ ଦଳୀୟ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସାଧାରଣ ଲୋକଙ୍କ କାର୍ଯ୍ୟ କରିବାକୁ ହେଲେ ବିଜେଡିର ବିକଳ୍ପ ନାହିଁ ବୋଲି ନବାଗତମାନେ କହିଛନ୍ତି।
ଅନିରୁଦ୍ଧ ମଲ୍ଲିକ, ସରପଞ୍ଚ, ଶଗଡ଼ାଇଲ ଗ୍ରାମ ପଞ୍ଚାୟତ।
ଆପଣ ଗୋଟେ ଦଳକୁ ବିଲଙ୍ଗସ୍ କରୁଥିଲେ, ବହୁତ ଦିନ ଧରି ସେ ଦଳରେ ଥିଲେ, ପ୍ରାର୍ଥୀ ମଧ୍ୟ ହେଇଥିଲେ। ହଠାତ୍ ସେ ଦଳ ଛାଡ଼ି ଆପଣ ବିଜେଡ଼ି ପ୍ରତି ଆଇଲେ, କ'ଣ ପାଇଁ? ଏ ଦଳ ଆପଣଙ୍କୁ କେମିତି ଲାଗିଲା?
ନାଇଁ, ହଠାତ୍ ନୁହେଁ ଆଜ୍ଞା। ଏ ମିଶ୍ରଣ ପାଇଁ ଆମେ ଏକ ବର୍ଷ ପୂର୍ବରୁ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ ମୁଁ 3 ବର୍ଷ 2017ରେ ସରପଞ୍ଚ ଭାବେ ନିର୍ବାଚିତ ହେଲା ପରେ ଏ ପଞ୍ଚାୟତରେ ମୁଁ
ହେଲା, କର୍ମୀ ସମାବେଶ ହେଲା, ତାକୁ ଦେଖି ଆପଣଙ୍କ କ'ଣ ଅନୁଭବ ହେଉଛି? ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଦଳ କେମିତି ମଜବୁତ ହେବ, କ'ଣ ହେବ?
ଆପଣ ଆଜି ଯେଉଁ ମିଶ୍ରଣ ପର୍ବ ଦେଖିଲେ, ଆଜି ଏହା ନୂଆ ନୁହେଁ। ଏ କାର୍ଯ୍ୟ ଅକ୍ଟୋବର 2ରୁ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯେଉଁ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ସମସ୍ତ ସାମାଜିକ କାର୍ଯ୍ୟ ଏବଂ ସଫେଇ, ରକ୍ତଦାନ, ତା ମଧ୍ୟରେ ବିଭିନ୍ନ ସଭା ସମିତି କରି ଆମର ଯେଉଁମାନେ ଆମ ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନେତୃତ୍ୱର ଯେଉଁ ପରାକାଷ୍ଠା ରହିଛି, ମାନ୍ୟବର ନେତୃତ୍ୱ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ ରହିଛି, ସେଇ ସ୍ୱଚ୍ଛ ଶାସନର ଗତିରେ ସମସ୍ତେ ସହଯୋଗ କରିବା ପାଇଁ, ସମସ୍ତେ ଆଗେଇ ଯିବା ପାଇଁ ଏବଂ ଆମ ଓଡ଼ିଶାକୁ ଆଗେଇ ନେବା ପାଇଁ।